ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତଣ୍ଟି ଟିକେ ବସିଯାଇଛି, ଥଣ୍ଡା ହେଇଛି, ମନ ବି ଭଲ ନାହିଁ। କାହିଁକି ଆପଣଙ୍କୁ ଆଗକୁ କହୁଛି। ତ ପ୍ରଥମେ ଚାଲନ୍ତୁ ଆମ ବାପାଙ୍କୁ ଦେଖେଇଦେବି, କାହିଁକିନା ବାପା ଘରକୁ ଆସିଲେଣି। ଯେମିତି ଯମପୁରରୁ ଫେରିକି ଆସନ୍ତି ନା, ତ ସେଇ ଟାଇପ୍ର। ତ ମୋ ଅବସ୍ଥା ଦେଖୁଛନ୍ତି ନା, ମୁଁ ଏବେ ମାର୍କେଟରୁ ଆସିଲି। ମୁଁ ଯାଇଥିଲି 3ଟା ପାଖରୁ। ଟିକେ ଜୋର କଥା କହିଲାକୁ ତଣ୍ଟି ବଥା କରୁଛି। ତ 3ଟା ପାଖରୁ ଯାଇଥିଲି, ଏବେ ଆସିଲି। ଏବେ 7:30 ପାଖାପାଖି ଟାଇମ୍ ହେବ। ମୋ ପୁଅ ମୁଁ ଯାଇଥିଲୁ। ତ କାହିଁକି ଯାଇଥିଲୁ ମୁଁ ତ କହିବି। ଚାଲନ୍ତୁ ଆଗେ ବାପାଙ୍କୁ ଦେଖେଇଦିଏ, ତାପରେ କଥା। ତ ବାପା ରାକ୍ଷୀ ପୂର୍ଣ୍ଣମୀ ପରଦିନ ଆସିଲେ। ଏତେ ବ୍ୟସ୍ତ, ମାନେ ଏତେ ହଇରାଣ ହରକତ, ଆପଣ ମୋ ରୂପରୁ ବି ଜାଣିପାରୁଛନ୍ତି। ଏବେ ସବୁ ଜିନିଷ ବାପାଙ୍କର ଖଟରେ ହିଁ ହେଉଛି, ପରିସ୍ରା, ଝାଡ଼ା, ଖାଇବା, ସବୁ ଜିନିଷ। ତ କ'ଣ କ'ଣ ହେଇଥିଲା ଯଦି କହିବି ବାପାଙ୍କର, ଶୁଭୁଛି କି ନାହିଁ ଜାଣିନି, ତଣ୍ଟି ବସିଯାଇଛି, ମୁଁ ଜୋରରେ ବି କଥା ହେଇପାରୁନି। ବାପାଙ୍କର ଅକ୍ସିଜେନ୍ ଲେଭେଲ୍ କମିଯାଇଥିଲା, ପୁରା କମିଯାଇଥିଲା। ଡାଇବେଟିସ୍ ଖାଇସାରିଲା ପରେ 500, ଖାଇବା ଆଗରୁ ଅଛି 428। ଆଉ କ'ଣ, ପ୍ରେସର୍ 200। ଭିତରେ ଯାହା ହେଇଛି କାହିଁ କହୁଛନ୍ତି, ମୁଁ ସେଇଟା କହିବାକୁ ବି ଚାହୁଁନି। ତ ସବୁ ଜିନିଷ ପୁରା କାହିଁ କହୁଛନ୍ତି, ପୁରା ଲାଷ୍ଟ ଷ୍ଟେଜ୍ର। ଖାଲି ସେଦିନ ନେଇକି ଅକ୍ସିଜେନ୍ ଦେଇ ସାରିଲା ପରେ ଘଣ୍ଟେ 2 ଘଣ୍ଟା ପରେ ସେନ୍ସ ଆସିଲା ବାପାଙ୍କର। ଡକ୍ଟର କହିଲେ ଯେ ଏମିତି ବଞ୍ଚିଲେ 6 ବର୍ଷ ବି ବଞ୍ଚିବେ, ଏମିତିରେ ବି 6 ମାସ, ଏମିତିରେ ବି 6 ଘଣ୍ଟା ବି ଯିବେନି। ତେଣୁ ସେଇଟା ଆମ ଭାଗ୍ୟ। ଖାଲି ଏତିକି ଖୁସି ଲାଗୁଛି ଯେ ବାପା ଜୀବଦଶାରେ ଫେରି ଆସିଛନ୍ତି। କିନ୍ତୁ ବହୁତ ପରିଶ୍ରମ ହେଉଛି ଶାଶୁ ବୋହୂଙ୍କୁ, ଆଉ ଆପଣଙ୍କୁ ମୁଁ କହି ବି ପାରିବିନି। ସେଇଠି ଉଠା ପକା, ଝାଡ଼ା ଫେରା, ପେନ୍ରେ ଝାଡ଼ା ଫେରୁଛନ୍ତି ଖଟ ଉପରେ। ତ ଏ ପରିସ୍ରା ବି ହେଇଯାଉଛି ବାପାଙ୍କର, ମେମୋରି ଫେଲ୍ ବି ହେଇଯାଇଛି, ସମ୍ପୂର୍ଣ୍ଣ ନୁହଁ, ବେଳେବେଳେ ହେଇଯାଉଛି। ତ ସବୁ ଜିନିଷ ପୁରା ଏପଟ ସେପଟ। ତେଣୁ ମୋ ଡେଲି ରୁଟିନ୍ ବି ପୁରା ଚେଞ୍ଜ, ଯାହାଦ୍ୱାରା କି ମୋ ଡେଲି ଭିଡ଼ିଓ ବି ଆସିବା ବହୁତ କଷ୍ଟ ହେଇଯାଉଛି ଏବେ। ଆଉ କ'ଣ କରିବା କୁହନ୍ତୁ, ସଂସାର ଆଗ। ସଂସାର ସିନା କାମ ସରିଲେ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେବି, ଭିଡ଼ିଓ କରିବି। ତ ଆଉ ଗୋଟେ କଥା, ଆଜି ଆମର ପ୍ୟାକିଂ ଷ୍ଟାର୍ଟ ହେଇଯାଉଛି। କାହା ପାଇଁ କୁହନ୍ତୁ ତ? ମୋ ପୁଅ ପାଇଁ। ତ ସେଇଥିପାଇଁ ମାର୍କେଟ ଯାଇଥିଲି, ବାପ ଘରକୁ ବି ଯାଇଥିଲି। ବୋଉ କିଛି ଟଙ୍କା ଦେଲା ଯେ ମୋ ପୁଅର ବ୍ୟାଗ୍ ଆସିଲା, ସବୁ ଜିନିଷ ଆସିଲା, କାହିଁକିନା ମୋ ପୁଅ ବାହାରକୁ ଯାଉଛି ପାଠ ପଢ଼ିବା ପାଇଁ। ତ ଆମର ଶାଶୁ ବୋଉର ଅବସ୍ଥା କାନ୍ଦି କାନ୍ଦି ସିରିୟସ୍, କାହିଁକିନା ମୋ ପୁଅ କେବେ ଆମକୁ ଛାଡ଼ିକି ଯାଇନି। ତାକୁ ଖୁସି ଲାଗୁଛି, ସେ ଜାଣିପାରୁନି ନା। ତ ସେଠି ଗଲା ପରେ ସେ ଜାଣିବ ଯେ ଘର କେମିତି, ମା କେମିତି, କେ କାମଟା ମୋ ବୋଉ କରିଦିଏ, ମୁଁ ଏଟା କରେନି। ରାସ୍ତା ସାରା ବୁଝେଇ ବୁଝେଇ ଆସିଲି। ସେ କରେ ସବୁ ଜିନିଷ, ହେଲେ ତାର ଗୋଟେ ଜିନିଷ କ'ଣ କୁହନ୍ତୁ ତ, ବିସ୍କୁଟ ଚନାଚୁର ଖାଇବ, କେବେ ଠିପି ଲଗେଇବନି। ତ ଏମିତି କିଛି କିଛି ଗୁରୁଚଣ୍ଡାଳ ତାର ଦୋଷ ଅଛି, ଆସ୍ତେ ଆସ୍ତେ ସୁଧୁରିଯିବ, ବୁଝିଲେ। ତ ତା ପାଇଁ ଏଠି ଭାତ ବସିଛି। ଯାଇଛି ସେ ଚିକେନ୍ ଆଣିବା ପାଇଁ। ଆଜି ରାତି ତାର ଲାଷ୍ଟ, କାଲିକି ପଳେଇବ। ତ ଭାଇ ଭଉଣୀ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଲାଗୁଛି ମୋ ପୁଅ ଲାଷ୍ଟରେ ଡିସାଇଡ଼୍ କଲା ଯେ ବାହାରେ ଯାଇକି ପାଠ ପଢ଼ିବ, ସେଟା ବି ଖୁସି ଲାଗୁଛି। କିନ୍ତୁ ପୁଅ କେବେ ବାହାରେ ଯାଇନି, ସେଟା ବହୁତ ଦୁଃଖ ଲାଗୁଛି। କେମିତି ମେଣ୍ଟେନ୍ କରିବ? ମା' ତ ସବୁବେଳେ କହୁଛନ୍ତି, କେରକ ଚଳିବ ଲୋ ମୋ ଛୁଆ, କେରକ ଚଳିବ, କେବେ ଯାଇନି। ଯେତେବେଳେ ବୋଝ କାନ୍ଧରେ ପଡ଼ିବ, ସବୁ ଜିନିଷ ଶିଖିଯାଆନ୍ତି। ତ ତାକୁ ବି ଆଡ଼ଜଷ୍ଟ କରିବା ପାଇଁ ଟାଇମ୍ ଲାଗିବ। ହଇରାଣ ହଉ, କଷ୍ଟ କଲେ ସିନା କୃଷ୍ଣ ମିଳିବେ। ଏମିତି କଥା। ମୁଁ ଯାଉଛି ମସଲା ଏକା ବାଟି ବୁଟା ଦେବି। ଆଉ କ'ଣ କ'ଣ ଜିନିଷ ସବୁ ରଖିଛି, ମୋ ବାପ ଘରକୁ ଯାଇଥିଲି ଯେ ମୋ ଭାଇ, ମୋ ଝିଆରୀ, ପୁତୁରା, ମୋ ଭାଉଜ ସବୁ ଲିଷ୍ଟ କରିଦେଇଛନ୍ତି। ତ ସେଇ ଆକାରରେ ଯାହା ଯାହା ଘରେ ନଥିଲା କିଣି ଆଣିଛି, ଆଉ ଯାହା ଘରେ ଥିଲା, ଆଉ ତା ମାଇଁ କେତେ ଡବା ଦେଇଛନ୍ତି, ମୋ ବୋଉ ସାବୁନ, ଆଉ କ'ଣ ତେଲ, ଏମିତି ସବୁ ଜିନିଷ। ତ ଘର କନା ଉପରେ ନେଇକି ଯିବ ନା, ସେ ଚଳିବ। ତ ମୁଁ ଦେଖେଇବି କ'ଣ କ'ଣ ଆଣିଛି, କ'ଣ କ'ଣ ସେ ନେଇକି ଯିବ। ମୁଁ ଯାଉଛି ଆଗେ ରୋଷେଇବାସ କରିଦିଏ।
ହବ ଏଠି ନେଇକି ରଖିବୁ କି କହିବୁ?
ତ ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲାଣି। ଭାତ ବି ଆମର ଦେଖିବେ, ଭାତ ବି ହେଇଗଲାଣି, ମାଂସ ବି ଫୁଟି ଆସିଲାଣି ପୁରା। ଆଉ ଟିକେ ଖାଲି ପାଣି ମରିଗଲେ ନା ଭଲ ଲାଗିବ। ବଢ଼ିଆ କଲର୍ ଆସିଛି ନା, ଚାଙ୍ଗା ଲାଗୁଛି।
ଆଉ ତେଲ ଭାଜି ବି ଆସିଛି, ମାଛ, ମାଂସ, ପକୋଡ଼ା। ପକୋଡ଼ା ଖାଇସାରିକି ଆଉ ଏତିକି ହେଇ ବଳିଛି। ତେଣୁ ଆମର ପୁରା ଡିନର୍ ପ୍ରସ୍ତୁତ, ଖାଲି ଆମେ ଖାଇବା, କାହିଁକିନା ଛୁଆ ପଳେଇଯିବ। ସେଇଥିପାଇଁ ସବୁ ଜିନିଷ, ତେଲ ଭାଜି ବି ଆସିଛି, ମିଠା ବି ଆସିଛି, ସବୁ କଥା ବାପା ନେଇକି ଆସିଛନ୍ତି। ଖାଇ ଖୁଆ ଦେଇକି ଛୁଆ ଆମର ଯିବ। ତ ଚାଲନ୍ତୁ ଆମେ ଖାଇବା। ଖାଇସାରିକି ମୁଁ ଆପଣଙ୍କୁ କ'ଣ କ'ଣ ଜିନିଷ ସବୁ ଆଣିଛି ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଖିଆପିଆ ସରିଗଲାଣି। ତଣ୍ଟିଟା ତ ମୋର ଭଲ ଜମା ବି ହେବନି, ଯେତେ ଗରମ ପାଣି ପିଇଲେଣି ଜମା ଭଲ ହେଉନି। ତ ଏଇଟା ସବୁ ଡବା, ତା ମାମୁଁ ଘରକୁ ତ ଆମେ ଯାଇଥିଲୁ, ଯାହା କିଛି ଦେଇଛନ୍ତି ମୁଁ କିଛି ଧୋଇଛି। ଏଇଟା ତା କଲେଜ ବ୍ୟାଗ୍, ସେଟା କଲେଜ ବ୍ୟାଗ୍ ଆଉ ବହି। ତ ଏଇଥିରେ ଭାବିଛୁ ଏଇଥିରୁ ବହି ନେଇଯିବା, ଏଇ ବ୍ୟାଗ୍ରେ ଭାବିଛୁ ବହି ନେଇଯିବା ଏଇଥିରେ। ଆଉ ସେଠି ଟ୍ରଙ୍କ ବି ଧୋଇ ଦେଇଛୁ। ଏଇଟା ତା ଭିତରେ କ'ଣ ଲୁଗାପଟା ସବୁ ଚଉତା ଯିବ, ଗୋଟେ କନ୍ଥା, ଆଉ ବେଶୀ କିଛି ଦେବାନି ଏବେ, ଖାଲି ଗୋଟେ କନ୍ଥା, ଦୁଇଟା ବେଡ଼ସିଟ୍, ଗୋଟେ ତକିଆ। କାରଣ ତାଙ୍କର ତ ବେଡ଼୍ ଦେବେ, ଆମେ ତ ସେଠି ବସୁନଥାନ୍ତୁ। ତ ଆମେ ତ କିଛି ଜାଣିନୁ ସେ ବିଷୟରେ, କ'ଣ କେମିତି କ'ଣ ଦେବେ। ସେଠି ପହଞ୍ଚି ସାରିଲା ପରେ ତ କ'ଣ ହେଉଛି ଦେଖିବା। ଯାହା ଯେତିକି, ବେଶୀ ବାଟ ବି ନୁହଁ। କେତେ କିଲୋମିଟର ହେବ ବାବା? କେତେ କିଲୋମିଟର ହେବ?
30 କିଲୋମିଟର।
ବେଶୀ ଦୂର ନୁହଁ।
ହଁ, 30 କିଲୋମିଟର।
ସପ୍ତାହକୁ ଥରେ ତ ତା ବାପା ଯିବେ। ଆଉ ଏଠି ସବୁ ତାର ବିସ୍କିଟ୍, ତାର ସିଏ ଯାହା ଯାହା ଖାଏ, ସିଏ ତ ଗୋଟେ ଅଲଗା ଦେଶର ଛୁଆ ନା, ତ ତା ପାଇଁ ସବୁ ଜିନିଷ ଅଲଗା ଆସୁଛି। ପହଞ୍ଚିଗଲା ମାମୁଁ ଘର। ମାମୁଁ କିଛି ପଇସା ଦେଇଦେଲେ, ଆଈ କିଛି ଦେଲେ, ମାଇଁ ଦେଲେ, ଆଉ ତା ମା ଦେଲା, ତା ବାପା, ଏଇରକମ ମିଶେଇକି ସବୁ ଜିନିଷ ନେଇ ଆସିଛି। ଭଉଣୀ ଦେଇଥିଲା 100 ଟଙ୍କା। ହଁ, ତା ଭଉଣୀ ଦେଇଥିଲା। ତ ଏତିକି ଜିନିଷ ଯେତିକି ଦେଖୁଛନ୍ତି, ଏତିକି ମୁଁ 3000 ଟଙ୍କାରେ ଆଣିଛି, ହେଲେ ପସନ୍ଦ ବି ମୋର ହେଉନି। ଚଳିଣୀୟ ମାପକ ବ୍ରସ୍, ପେଷ୍ଟ, ଅଇନା, ପାନିଆ, ଗୁଣ୍ଡ, ସାବୁନ ତ ମୋ ବୋଉ ଏକା ଦେଇଥିଲା। ତ ଏମିତି ସବୁ ଜିନିଷ ହାଫ୍ ହାଫ୍ ସବୁ ଜିନିଷ ଯାହା ନେଇ ଆସିଛି, ପେପର ଆଗ, ଆଉ ଯାହା ବି କିଛି ବାକି ରହିବ, କାହିଁକିନା ସିଏ ତ ଜମା ବି ଯାଇନାହିଁ ହଷ୍ଟେଲ, ମୁଁ ବି ମୋ ଜୀବନ ହଷ୍ଟେଲ ଯାଇନି। ତ ଯାହା ମୋ ଭାଇ କହିଲା, ମୋ ଭାଇ 12 ବର୍ଷ ହଷ୍ଟେଲ ରହିଛି ବାହାରେ, ବାହାରେ ଚାକିରି ବି କରିଥିଲା ବାହାରେ। ତ ସବୁ ଜିନିଷ ଯାହା କହିଛି ଲେଖିଛି, ରଖିଛି, ଲିଷ୍ଟ ବି, ମୋ ଲିଷ୍ଟ ବି ରଖିଦେଇଛି। ଏବେ ଫୋନ୍ କରିଥିଲା, ଲିଷ୍ଟ ଧରିବି, ସବୁ ଗୋଟେ ଗୋଟେ ଜିନିଷ ପୁରେଇ ପୁରା ଦେଇକି କାଲି ସକାଳୁ ଗଏ। ତ ଏତିକି କଥା, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆମେ ସବୁ ଏଠି ପ୍ୟାକ୍ କରିସାରିଲା ପରେ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ବେଶୀ କଥା କହିବାନି, କାହିଁକିନା ମୁଁ ତ କଥିନି, ବହୁତ କଥା କହିଦେବି। ତ ଏତିକି କଥା ଥାଉ, ଆଗେ ସବୁ ଜିନିଷକୁ ଆମେ ଲୋଡ଼୍ କରିଦେବା ଟ୍ରଙ୍କର ଆଉ ବ୍ୟାଗ୍ର, ଆଉ ଯାହା ବଳିବ ବ୍ୟାଗ୍ର ନେଇଯିବା। ମୁଁ କାରରେ ତ ଯିବା, ସେଠି ପହଞ୍ଚିକି ତା ହଷ୍ଟେଲରେ ସବୁ ଜିନିଷ ମୁଁ ରଖି ରୁଖା ଦେଇକି ଆସିବି। ତାପରେ ଯାହା ଦରକାର ହେବ ସପ୍ତାହକୁ ଥରେ ତ ବାପା ଯିବେ, ଦେଇ ଆସିବେ। ଆଉ
ଦେ, ମତେ ଦେ। ରଖିଛୁ ଆଉ। ଏଇଟା ନେଇଯା, ଖୁଚୁରା ଗୁଡ଼ା ମତେ ଦେ, ତ ଦେନି ଏଇଟା। ଆର ଫୁଲ୍ ପ୍ୟାଣ୍ଟ।
ତ ଦେଖନ୍ତୁ, ଏଠି ଆମର ବେଲା ବାସନ ଯାହା କିଛି ନେବା କଥା ସବୁ ନେଇ ନେଇଛି। ତା ତଳେ ବି ଏମିତି ସବୁ ଲେଖିଦେଇ, ଏଟା ମୁଢ଼ି ଆଉ ତାର ପ୍ୟାଣ୍ଟ ସାର୍ଟ, ଆଉ କିଛି ତକିଆ, ତା ବ୍ୟାଗ୍ ବାହାରେ କିଛି ଅଛି ଉର୍ଦ୍ଧନ। ଆଉ ଏଠି ସବୁ ଜିନିଷ ଦେଖନ୍ତୁ ପୁରେଇ ଦେଇଛୁ ଆମେ। ଏଠି ଖାଇବା ଜିନିଷ ସବୁ ତାର ଏଠୁ ପୁରେଇ ପୁରେଇକି ନେଇଗଲା, କହିଲା ମୁଁ ସେଠି ଆଉ ମୋତେ ଟାଇମ୍ ହେବନି। ତ ଏଗୁଡ଼ା ତାର ଲୁଗାପଟା, ଆଉ ଏଗୁଡ଼ା ସବୁ ଟେକ୍ ମାମା, ଏଇଟା ସବୁ ତା ବହି ଟେକ୍। ତ ଏଠି ସବୁ ତା ବହି ନେଇ ନେଇଛି। ତ ଏମିତି ସାଙ୍ଗମାନେ ସବୁ ଜିନିଷ ଆମେ ପ୍ୟାକ୍ ପାକ୍ ହେଇଗଲା। ସେଟା ନେବୁ ନା ଇଏ ମାନେ ଯାହା ଦେଲା ବେଳକୁ ପୁଣି ମନେ ପଡ଼ୁଛି ଆଉ କିଛି ରହିଗଲା କି? ଟର୍ଚ ଚାର୍ଜର ଆଣିଛୁ ନା? ଟର୍ଚ ଚାର୍ଜର ଆଣିଛୁ? ଆଉ ଏଇଟା ରଖିଦେ, ସେଇ ଟ୍ରଙ୍କ ଉପରେ ରଖିଦେ। ତ ଏମିତି ସାଙ୍ଗମାନେ ଆମର ପ୍ୟାକିଂ ସରିବା ଉପରେ, ଆଉ ଯାହା କିଛି ରାତିରେ ପୁଣି ଶୋଇଲା ବେଳେ ମନେ ପଡ଼ିବ। ହଁ, ଏଠି ବାପାରେ ମସିଣା ତାକୁ ତ ଆଉ ପୁରେଇ ହେବନି ତ। ହଁ, ପାନିଆ ରଖ। ଆଉ ମସିଣାଟା ମୁଁ ଦେଖାଉଛି ତ ବେଡ଼୍ରେ ପକେଇ ନେଲ୍ ପଲିସ୍ ଜିନିଷ ଆଣ। ତ ଏମିତି କଥା ସାଙ୍ଗମାନେ, ରାତି ବହୁତ ହେଲାଣି, ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆମର ତ ପ୍ୟାକିଂ ଚାଲିଛି, ଚାଲିଥିବ। ପୁଣି ରାତିରେ ଶୋଇଲା ଯାହା କିଛି ମୋର ମନେ ପଡ଼ୁଛି ଗୋଟେ ଗୋଟେ ଆଣିକି ମୁଁ ପୁରେଇ ଦେଉଛି। ଆଚାର ଟିକେ ଦେଲି, ଲୁଣ ଟିକେ ଦେଲି, ପାଣି ବଟଲ, ପାଣି ବଟଲ।
ନେଇଛି।
ପାଣି ବଟଲ ଆଉ ସେପଟଟା ଯେଉଁଟା କଲେଜ ହଉ, ତ ସବୁ ଜିନିଷ ଏମିତି ଏମିତି ହେଇଛି, କେମିତି ଯିବ କ'ଣ କରିବ ନେକ୍ସଟ ବ୍ଲଗ୍ରେ ଦେଖେଇବି।
ମୁଁ ନେଇକି ବ୍ୟାଗରୁ ପୁରେଇକି।
ତ ଆଜି ପାଇଁ ଏତିକି, ଟାଟା, ବାଏ, ଗୁଡ଼୍ ନାଇଟ୍।